ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୁଁ ବ୍ଲଗ୍ ଆଣିନି, ଆଜି ମୁଁ ମୋର ଆମାଜନ୍ ସ୍ପେଶାଲ ଦିବାଲିର ଯାହା ବି ସପିଂ କରିଥିଲି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଗୁଡ଼ା ବହୁତ ହି କମ୍ ପଇସାରେ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ଦିବାଲିରେ ସଜାସଜି କରିବା ପାଇଁକି ୟୁଜ୍ ହେବ। ଆପଣ ଘରେ ବି ଡେଲି ନର୍ମାଲ୍ ସଜାସଜିରେ ୟୁଜ୍ କରିପାରିବେ ବହୁତ ହି ଶସ୍ତାରେ। ତ ସେଗୁଡ଼ା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟାର୍ଟିଂ କରିବା ଫାର୍ଷ୍ଟ ଟେମ୍ପଲ୍ ସଜାଇବା ପାଇଁକି। ଘରର ଯେଉଁ ମନ୍ଦିର ଅଛି ତାକୁ ଆପଣ ଦିବାଲିରେ କେମିତି କ'ଣ ସଜ କରିବେ, ତା ପାଇଁ ମୁଁ କ'ଣ ଅର୍ଡ଼ର କରିଛି। ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି କଳସ ଭଳିଆ ହେଇଛି, କଳସ ଡିଜାଇନର, କିନ୍ତୁ ଏଇଟା ଲାଇଟ୍ଟା ପୁରା ଏମିତି କଳସ ଲାଗିଛି, ତା ଦେହରେ ଲାଇଟ୍ଟା। ଏଇଟା ଆକ୍ଚୁଆଲି ମୋର ଏଇ ବର୍ଷର ସପିଂ ନୁହଁ, ଏଇଟା ଲାଷ୍ଟ ଇୟରର ସପିଂ। ତ ଲାଷ୍ଟ ଇୟରରେ ମୁଁ ଏଇଟା କିଣିଥିଲି। ଆଉ ଏଇଟା ମନ୍ଦିରରେ ଲଗେଇଲେ ବହୁତ ହିଁ ସୁନ୍ଦର ଲାଗେ, ମାନେ ପୁରା କଳସ ଡିଜାଇନ ବି ରହିବ ଆଉ ତା ଉପରେ ଲାଇଟ୍ଟା ଲାଗିବ। ମୁଁ ଏଇଟା ଆପଣଙ୍କୁ ଅନ୍ କରିକି ଦେଖେଇ ଦେଉଛି। ତ ଏଇଟା ଏମିତି ରହିବ। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଏମିତି କଳସଟା ପୁରା ଅଛି ନା, ତା ଉପରେ ଏଇଠି ଏମିତି ଲାଇଟ୍ଟା ଲାଗିବ। ଆଉ ଆର ନା ତଳେ ଏମିତି ମାନେ ଦେଇଛି ଯେଉଁ ଡବଲ୍ ଷ୍ଟିକର ଥାଏ ନା, ତ ସେଇଟା ଦେଇଛି। ସେଇଟାକୁ ଆପଣ ମାନେ ଫିକ୍ସ ଚାହିଁଲେ ଫିକ୍ସ ବି କରିପାରିବେ, ଯଦି ଫିକ୍ସ କରିବାକୁ ଚାହୁଁନାହାନ୍ତି ତ ଏଇଟା କାଢ଼ି ଦେଇପାରିବେ। ତ ଏଇଟା ବହୁତ ହିଁ ବଢ଼ିଆ ଲାଗିବ ଟେମ୍ପୁଲରେ ଲଗାଇବା ପାଇଁକି। ମୁଁ ଦିବାଲିରେ ସଜେଇଲେ ଟେମ୍ପୁଲ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଆପଣ ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା, ବହୁତ ହିଁ ସୁନ୍ଦର ଲାଗୁଛି ଏଇଟା। ଆପଣ ଏଇଟା ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ସବୁ ଆଇଟମ୍ର ଲିଙ୍କ୍ ତଳେ ଦେଇଦେବି, ଆପଣ ଚାହିଁଲେ କିଣିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଏଇଟା। ଏଇଟା ହେଉଛି କ୍ଲିପ୍ ବାଲା ଲାଇଟ୍। ଏମିତି କ୍ଲିପ୍ ଭଳିଆ ହେଇଥିବ ଆଉ ଏଥିରେ ଗୋଟେ ଗୋଟେ ଲାଇଟ୍ ଲାଗିଥିବ। ଆପଣ ଏଇ କ୍ଲିପ୍ରେ ନା କିଛି ବି ଫଟୋ ବଗେରା ଆପଣ ପ୍ରିଣ୍ଟ କରିକି ଏଥିରେ ଲଗେଇ ପାରିବେ, ଯେମିତି ଆଜିକାଲି ସମସ୍ତେ ଲଗେଇ ଥାଉଛନ୍ତି। ଏଇଟା ମିଳୁଛି ଅନଲାଇନ୍ରେ। ତ ଏଇଟାରେ ମାନେ 20ଟା ଦେଇଛି ମୋତେ, 20ଟା ଲାଇଟ୍। ତ ଆପଣ 20ଟା ଫଟୋ ଆ ଦେହରେ ଲଗେଇ ପାରିବେ। ଲଗେଇକି ମାନେ କନେକ୍ସନ୍ ଦେଲେ ଲାଇଟ୍ ଜଳିବ, ବହୁତ ହି ସୁନ୍ଦର ଲାଗିବ। ମୁଁ ଏଇଟା ନୂଆ ଘର ପାଇଁକି ଏଇଟା ଏକ୍ସଟ୍ରା ଆଣିଥିଲି, ଭାବିଲି ଦିବାଲିରେ ଏଇଟା ଲଗେଇଲେ ବହୁତ ହି ସୁନ୍ଦର ଲାଗିବ। ମୁଁ ବେଡ଼ରୁମ୍ରେ ଲଗେଇବି ବୋଲି ଭାବୁଛି ଫଟୋ ସହିତ, ତ ଗୋଟେ ବଢ଼ିଆ ହିଁ ଲୁକ୍ ଆସିବ। ଆପଣ ଚାହିଁଲେ ବି ଆପଣଙ୍କ ବେଡ଼ରୁମ୍ର ଯେଉଁ ପଛରେ ବ୍ୟାକଗ୍ରାଉଣ୍ଡ ରହିଲା, ଆପଣ ସେଇଥିରେ ଫଟୋ ଟଙ୍ଗେଇକି 20ଟା ଭଳିଆ ଫଟୋ ରହିବ, 10ଟା ବାଲା ଫଟୋ ରହିବ ବି ଅଛି। ତ ମୁଁ 20ଟା ବାଲା ଆଣିଛି, ଆପଣ ଫଟୋ ଲଗେଇକି ଏଇଟା ରଖିପାରିବେ, ବହୁତ ହିଁ ଭଲ ଲୁକ୍ ଆସିବ। ଏଇଟା କେମିତି ଲାଇଟ୍ ଆସୁଛି ମୁଁ ଦେଖେଇ ଦେଉଛି। ତ ଏଇଟା ଏମିତିଆର ହିଁ ଲାଇଟ୍ ଆସିବ। ଏଇଟା ମୁଁ ଗୋଟେ ଜାଗାରେ ରଖିଦେଇଛି, ତ ଏକାବେଳେ ପୁରା ଲାଇଟ୍ ବାହାରି ଯାଉଛି। ଆକୁ ଆପଣ ଏମିତି ପୁରା ଲମ୍ବାରେ ଏମିତି ଆପଣ ଆକୁ ମାନେ ବେଡ଼ର ପଛପଟେ ଏମିତି ଫଟୋ ସହିତ ଏମିତି ଟଙ୍ଗେଇ ପାରିବେ। ଏଇଟା ବହୁତ ହିଁ ବଢ଼ିଆ ଲାଗିବ। ଆଉ ଦିବାଲିରେ ସ୍ପେଶାଲି ଏଇଟା ଆହୁରି ବହୁତ ଭଲ, ମାନେ ଘରର ଡେକୋରେସନକୁ ଆହୁରି ଏନହାନ୍ସ କରିବ, ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଏଇଟା ଆଣିଛି। ନେକ୍ସଟ ମୋର ହେଉଛି ଗୋଟେ ଫେରି ଲାଇଟ୍। ଫେରି ଲାଇଟ୍ ମୁଁ ଦୁଇଟା ଆଣିଛି। ଫାର୍ଷ୍ଟ ଏଇଟା ହେଉଛି, ଏଇଟା ଏମିତି ମୁଁ ଗୁଡ଼େଇକି ରଖିଦେଇଛି ଆ ଦେହରେ, ନହେଲେ ନା ଏଇଟା ମାନେ ଗୋଟେ ଥର ୟୁଜ୍ କଲା ପରେ ଯଦି କାଢ଼ିବେ ନା, ଏଇଟା ପୁରା ମାନେ ଛନ୍ଦି ବନ୍ଦି ହେଇଯିବ। ସେଥିପାଇଁ ମୁଁ ଏଇଥିରେ ତାକୁ ଏମିତି ଗୁଡ଼େଇକି ରଖିଦେଇଛି। ଏଇଟା 10 ମିଟରର ଫେରି ଲାଇଟ୍ଟା। ଆଉ ଏଇଟା ନା USB ବାଲା ଫେରି ଲାଇଟ୍। ଆ ପାଇଁ ଆପଣଙ୍କୁ ବ୍ୟାଟେରୀ ବଗେରା କିଛି ଦରକାର ନାହିଁ ଚେଞ୍ଜ କରିବାର କି ଲଗେଇବାର। ଏଇଟା USBରେ ଚାଲିବ। ଆପଣ ନର୍ମାଲ୍ ଆପଣଙ୍କର ଯେଉଁ ମୋବାଇଲର ଚାର୍ଜର ରହୁଛି, ଏଇଟା ମୋବାଇଲ ଚାର୍ଜର, ସେଥିରେ ଆପଣ ଏଇଟାକୁ ଏମିତି ପ୍ଲଗ୍ କରିଦେଲେ ତ ଏଇଟା ଏମିତି ପୁରା ଚାଲିବ। ଏଇଟା ଇଲେକ୍ଟ୍ରିକରେ ଚାଲିବ, ଆକୁ ଆପଣଙ୍କ ବ୍ୟାଟେରୀ ଦରକାର ନାହିଁ। ଆଉ ଆକୁ ଆପଣ ଯେକୌଣସି ଆପଣଙ୍କର ପ୍ଲାଣ୍ଟ ବଗେରା ହେଲା ତା ଦେହରେ ଆପଣ ଲଗେଇ ପାରିବେ। ମନି ପ୍ଲାଣ୍ଟ ହଉ, ପାମ୍ ଟ୍ରି ହଉ, କିଛି ବି ପ୍ଲାଣ୍ଟ ଉପରେ ବି ସଜେଇଲେ ବହୁତ ହିଁ ଭଲ ଲାଗିବ। ଆଉ ଆପଣ ଯଦି କିଛି ଫଟୋ ବଗେରା ହେଲା, ବଡ଼ ଫଟୋ ଅଛି, ପେଣ୍ଟିଂ ଅଛି, ତା ଉପରେ ବି ଲଗେଇବେ, ବହୁତ ହିଁ ଭଲ ଲାଗିବ ଏଇଟା। ଆପଣ ଡୋର୍ ସ୍କ୍ରିନ୍ରେ ବି ପକେଇ ପାରିବେ, ସେଇଟା ବି ବହୁତ ଭଲ ଲୁକ୍ ଆସିବ। ତ ଏଇସବୁ ଆଇଡ଼ିଆ ହେଲା ଦିବାଲୀ ପାଇଁ, ଆପଣ ଏ ଫେରି ଲାଇଟ୍ରେ ଆପଣ ବହୁତ ସାରା ସଜେଇ ପାରିବେ। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଫେରି ଲାଇଟ୍ ହେଉଛି ସେଇଟା ଏମିତିଆର।
ଏଇଟା ବି ସେଇ 10 ମିଟର। ଏଇଟା କିନ୍ତୁ ଏଇଟା ବ୍ୟାଟେରୀରେ ଚାଲିବ, ଏଇଟା ୟୁଏସ୍ବିରେ ନୁହଁ। ମୁଁ ଯେମିତି ସେଇଟା ଦେଖେଇଲି, ସେଇଟାକୁ ଆପଣଙ୍କୁ ବ୍ୟାଟେରୀ ଦରକାର ନାହିଁ, ବଟ୍ ଏଇଟା ବ୍ୟାଟେରୀ ଦରକାର ଅଛି। ବଟ୍ ଆ ପାଇଁକି ମୁଁ ଗୋଟେ ବ୍ୟାଟେରୀ ନେଇଛି, ଯେଉଁଟାକି ଚାର୍ଜେବୁଲ୍। ଆପଣ ଆକୁ ରିଚାର୍ଜ କରିକି ସବୁବେଳେ ଚାର୍ଜ କରିକି ୟୁଜ୍ କରିପାରିବେ। ନର୍ମାଲ୍ ବ୍ୟାଟେରୀ ଯେମିତି ଆସୁଛି, ୟୁଜ୍ କଲେ ସରିଗଲା, ତାକୁ ଆପଣ ଫୋପାଡ଼ି ଦେଲେ, ଏଇଟା ସେମିତି ନାହିଁ। ଏଇଟା ରିଚାର୍ଜେବୁଲ୍, ତ ଆପଣ ଆକୁ ଚାର୍ଜ କରିଦେଉଥିବେ, ଏଥିରେ ୟୁଜ୍ କରିଦେଉଥିବେ। ତ ସେଇଟା ପାଇଁ ସ୍ପେଶାଲି ମୁଁ ସେଇଟା କିଣିଥିଲି, ଯେଉଁଟାକି ଏତେ ବ୍ୟାଟେରୀ କିଏ ଚେଞ୍ଜ କରିବ ସେଇ, ଆଉ ଏ ଲାଇଟ୍ ଜଳାଇବେ ତ ବ୍ୟାଟେରୀ ସରିବ, ତ ତାଠୁ ବେଟର୍ ସେମିତି ରିଚାର୍ଜେବୁଲ୍ ବ୍ୟାଟେରୀ ଗୋଟେ କିଣିଦେବେ, ତାକୁ ଆପଣ ଯେଉଁଠି ନେଇ ସେଇଠି ୟୁଜ୍ କରିପାରିବେ। ତ ମୁଁ ଏବେ ବ୍ୟାଟେରୀ ପୁରେଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ରିଚାର୍ଜେବୁଲ୍ ବ୍ୟାଟେରୀ। ଏଥିରେ 4ଟା ବ୍ୟାଟେରୀ ଦେଉଛି ଆଉ ଏଇଟା ହେଉଛି ତାର ପ୍ଲଗ୍ଟା। ଆପଣ ଯେମିତି ନର୍ମାଲ୍ ମୋବାଇଲ୍ ବଗେରା ଚାର୍ଜ କରୁଛନ୍ତି, ସେମିତି ଏଟାକୁ ଚାର୍ଜ କରିବେ, ଇଏ ବ୍ୟାଟେରୀ ଚାର୍ଜ ହେଇଯିବ। ଚାର୍ଜେବୁଲ୍ ବ୍ୟାଟେରୀ ଯେମିତି ମୁଁ ଆପଣଙ୍କୁ କହୁଛି, ଚାର୍ଜ ହେଇଗଲା ପରେ ଆପଣ ଆକୁ ଏ ଫେରି ଲାଇଟ୍ ହଉ, ଯେକୌଣସି ଜାଗାରେ ହଉ, ଆପଣ ଆକୁ ଆରାମସେ ୟୁଜ୍ କରିପାରିବେ। ଏବେ ମୁଁ ଆକୁ ଲଗେଇକି ଆପଣଙ୍କୁ ଦେଖାଉଛି। ଏଠି 3ଟା ବ୍ୟାଟେରୀ ଲାଗିବ। ଏଠି ସୁଇଚ୍ ଅଛି, ଏଠି ତାକୁ ଅନ୍ କରିଦେଲେ ବାସ୍। ତ ଏମିତି ହିଁ ଏ ଫେରି ଲାଇଟ୍ଟା ବ୍ୟାଟେରୀରେ ଜଳିବ। ତ ଆପଣ ଚାହିଁଲେ ବ୍ୟାଟେରୀ ବାଲା ନେଇପାରିବେ, ନହେଲେ ଆପଣ ନର୍ମାଲ୍ ୟୁଏସ୍ବି ବାଲା ବି ନେଇପାରିବେ। ତ ନେକ୍ସଟ ଫ୍ରେଣ୍ଡ, ମୁଁ ଯେମିତି ଆପଣମାନଙ୍କୁ ମୋର ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି କି ମୁଁ ଡି ମାର୍ଟରୁ ବି କିଛିଟା ଲାଇଟ୍ ଆଣିଥିଲି, ତ ତାକୁ ବି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏଇଟା ଆପଣଙ୍କୁ ଅନଲାଇନ୍ରେ ବି ମିଳିଯିବ, ତାର ଲିଙ୍କ୍ ମୁଁ ଆପଣଙ୍କୁ ସେୟାର କରିଦେବି। ଏଇ କ୍ୟାଣ୍ଡେଲ୍ ଯେମିତି ଦେଖେଇଥିଲି, ଗୋଟାକୁ 20 ଟଙ୍କା ଲେଖା। ତ ଏଇଟା ବି ଆପଣ ରଖିପାରିବେ, ଲିଭିଂ ରୁମ୍ ହେଲା, ଠାକୁରଙ୍କ ପାଖରେ ହେଲା, ରଖିପାରିବେ। ବଢ଼ିଆ ଲୁକ୍ ଦେବ ଦିୱାଲିରେ, ବହୁତ ହିଁ ମାନେ ଶସ୍ତାରେ ବହୁତ ହିଁ ବଢ଼ିଆ ଲୁକ୍ ଦେବ। ଆପଣ ସବୁ ଆଇଟମ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ଯାଇକି ଗୋଟେ ଥର ଚେକ୍ କରନ୍ତୁ ଆପଣଙ୍କୁ କେଉଁ ଆଇଟମ୍ ଦରକାର ଅଛି। ଏଇ ଲାଇଟ୍ଟା ମୁଁ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ ଡିମାର୍ଟର, ଏ ସବୁ ଅନଲାଇନ୍ରେ ଆପଣଙ୍କୁ ମିଳିଯିବ। ଏଇଟା ଆକ୍ଚୁଆଲି ମଲ୍ଟି କଲର୍ର ଲାଇଟ୍ଟା। ସେଥିରେ ଏମିତି ମଲ୍ଟି କଲର୍ ବାହାରିବ। ଆପଣ ଆକୁ ସ୍ପେଶାଲି ବାଲକୋନି ବଗେରାରେ ସଜେଇବା ପାଇଁକି ଆପଣଙ୍କୁ ବେଶୀ ୟୁଜଫୁଲ୍ ହେବ। ଫେରି ଲାଇଟ୍ରେ କ'ଣ ହେବ ନା, ସେଇଟା ଅନ୍ଧାରରେ ରହିଲେ ଟିକେ କମ୍ ଲାଇଟ୍ ଆସିବ, ତ ସେଇଟା ଇନଡୋର୍ ପାଇଁକି ଭଲ ଲାଗିବ। ଆଉଟଡୋର୍ ବି ଆପଣ ଲଗେଇ ପାରିବେ, ବଟ୍ ଏଇଟା ଦିୱାଲିରେ ସ୍ପେଶାଲ୍ ଲଗେଇ ପାରିବେ। ମଲ୍ଟି କଲର୍ ଆସିବ, ପୁରା ଲାଇଟ୍ ଲାଇଟ୍ ଲାଗିବ, ବହୁତ ହିଁ ଭଲ ଲାଗିବ ଆଉ ବହୁତ ହିଁ ଶସ୍ତା ବି। ତା ଅପେକ୍ଷା ଏଇଟା ବହୁତ ଶସ୍ତା, 100 ଟଙ୍କା। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଦିବାଲୀ ସପିଂ ହେଉଛି ଯେଉଁ ଟି ଲାଇଟ୍, କ୍ୟାଣ୍ଡେଲ୍ ଲାଇଟ୍ର ହୋଲ୍ଡର ଆସେ ସେଇଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ ଆସେ ନା, ଛୋଟ ଛୋଟ ବାଲା ଯେଉଁ କ୍ୟାଣ୍ଡେଲ୍ ଆସେ, ତାର ଏଇଟା ହୋଲ୍ଡରଟା, ଲାଣ୍ଟନଟା ଆପଣ କହିପାରିବେ। ଏଇଟା ବହୁତ ହିଁ ସୁନ୍ଦର ଲାଗିବ ଘରେ ଆପଣ ଯଦି ଦିବାଲିରେ ରଖିବେ। ଦିବାଲି ନ ହେଇକି ଅଲଗା ଟାଇମ୍ରେ ବି ଆପଣ ଆ ଦେହରେ ରଖିବେ ଯଦି, ସେ ଛୋଟ ବାଲା ଯେଉଁ କ୍ୟାଣ୍ଡେଲ୍ ଅଛି, ବହୁତ ହିଁ ସୁନ୍ଦର ଲାଗିବ। ଆଉ ଆର ନା ମାନେ ଭିତରେ ଏମିତି ଦେଇଛି, ଏମିତି ଦେଇଛି ଭିତରେ, ଯେଉଁଥିରେ କି ଏଇଥିରେ ଆପଣ ସେଇ ଟି କ୍ୟାଣ୍ଡେଲଟା ରଖିବେ। ରଖିଲା ପରେ ଏଇଥିରେ ଇଏ ଇଜିଲି ଆପଣଙ୍କର ରହିଯିବ। ଆଉ ଆକୁ ନା ହ୍ୟାଙ୍ଗ କରିବା ପାଇଁ ବି ଅପସନ୍ ଅଛି, ଆପଣ ଏମିତି ହ୍ୟାଙ୍ଗ ବି କରିପାରିବେ। ଏଇଟା ସବୁଠୁ ବେଷ୍ଟ ଲୁକ୍ ଦେବ ନା, ଆପଣ ଯଦି ହ୍ୟାଙ୍ଗ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ଫିତା ହଉ ବା ଚେନ୍ ହଉ, ଆପଣ ଏମିତି ହ୍ୟାଙ୍ଗ କରିବେ। ଗୋଟେ ଜଷ୍ଟ ଟିକେ ଉପରକୁ ରହିବ, ଗୋଟେ ଜଷ୍ଟ ଟିକେ ତଳକୁ ରହିବ। ଆପଣ ଏମିତି କରିକି ହ୍ୟାଙ୍ଗ କରିପାରିବେ ଘରେ। ନହେଲେ ଆପଣଙ୍କର ଯେଉଁ ରହିଥାଉଛି ମାନେ ଡୋର୍ର ଯେଉଁ ସ୍କ୍ରିନ୍ର ଯେଉଁ ବାଡ଼ା ରହିଥାଉଛି ନା, ସେଇଥିରେ ଆପଣ ଏମିତି ହ୍ୟାଙ୍ଗ କରିବେ, ବହୁତ ହିଁ ବଢ଼ିଆ ଲାଗିବ, ଲୁକ୍ ବହୁତ ହିଁ ବଢ଼ିଆ ଆସିବ। ନହେଲେ ଆପଣ ବାଲକୋନିରେ ବି ଆକୁ ହ୍ୟାଙ୍ଗ କରିପାରିବେ ଦିବାଲିରେ, ବହୁତ ସୁନ୍ଦର ଲାଗିବ। ଅଦରୱାଇଜ୍ ଆପଣ ଯେଉଁ ନର୍ମାଲ୍ ଘର ସଜାଉଛନ୍ତି, ଯେମିତିକି ଆପଣଙ୍କର କିଛି ମାନେ ବୁଦ୍ଧଙ୍କ ଷ୍ଟାଚୁ ହେଲା, କିଛି ଭଗବାନଙ୍କ ଷ୍ଟାଚୁ ହେଲା, ଆପଣ ରଖୁଛନ୍ତି, ତାର ଦୁଇ ସାଇଡ଼୍ରେ ଆପଣ ଏଇଟାକୁ ଏମିତି ରଖିଦେବେ ନା, କ୍ୟାଣ୍ଡେଲ୍ ରଖିକି ବି ରଖିପାରିବେ ଇଭିନିଂରେ, ରାତିରେ ବହୁତ ହିଁ ସୁନ୍ଦର ଲୁକ୍ ଆସିବ। ଆଉ କ୍ୟାଣ୍ଡେଲ୍ ନଥିଲା ବେଳେ ବି ଦିନରେ ଏଇଟା ରଖିଲେ ବି ଗୋଟେ ବଢ଼ିଆ ଲୁକ୍ ଆସିବ। ଆପଣ ଦେଖିକି ଜାଣିପାରୁଥିବେ ଏଇଟା ବହୁତ ହିଁ ବଢ଼ିଆ ଲୁକ୍ ଆସିବ।
ଆଉ ସ୍ପେଶାଲି ଦିବାଲିରେ ତ ଏଇଟା ନିହାତି ଦରକାର ଅଛି ଏମିତିଆ ଗୋଟେ ଲଣ୍ଠନ। ଏଇ ଡିଜାଇନ୍ ହଉ ବା ଅଲଗା ଡିଜାଇନ୍ ହଉ, ବହୁତ ସାରା ଭେରାଇଟିର ଡିଜାଇନ୍ର ଲଣ୍ଠନ ମିଳୁଛି, ବଟ୍ ମୋତେ ଏଇ ଡିଜାଇନ୍ଟା ଭଲ ଲାଗିଲା। ପ୍ଲେନ୍ ଲଣ୍ଠନ ଏତେ କିଛି ଖାସ୍ ଲାଗିଲାନି ମୋତେ, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ନା ମାନେ ଡିଜାଇନ୍ ବଗେରା ରହିଛି, ତା ସହିତ ଗ୍ଲାସ୍ ଦେଖନ୍ତୁ, ଗ୍ଲାସ୍ ରହିଛି, ଯେଉଁଟାକି ଆପଣଙ୍କର ଯେତେବେଳେ ଲାଇଟ୍ଟା ଜଳିବ କଲର୍ ବାଲା ଗ୍ଲାସ୍ରେ ନା ବହୁତ ହି ବଢ଼ିଆ ଲୁକ୍ ଆସିବ। ଯଦି ପ୍ଲେନ୍ ଗ୍ଲାସ୍ ରହିବ ଏତେ ଭଲ ଲୁକ୍ ଆସିବନି, କଲର୍ ବାଲା ଗ୍ଲାସ୍ ରହିଲେ ନା ସେଇ କଲର୍ର ଗୋଟେ ଲୁକ୍ ଆସିବ, ବହୁତ ହିଁ ଭଲ ଲାଗିବ। ତ ଏଇ ଦୁଇଟା ମୁଁ ନେଇଛି ଆକ୍ୱା କଲର୍ର, ଆଉ ଦୁଇଟା ବି ମୁଁ ନେଇଛି। ଆଉ ଦୁଇଟା ହେଉଛି ମୁଁ ନେଇଛି ରେଡ଼୍ କଲର୍ର, ଦେଖନ୍ତୁ ଏ ବି ସେଇ ସେମ୍ ରେଟ୍, ମୁଁ ଚାରିଟି ନେଇଛି। ବାସ୍ ଏଇଟା ଏମିତି ତଳେ ଆପଣ କ୍ୟାଣ୍ଡେଲ୍ ରଖିପାରିବେ, ଆକୁ ବି ଆପଣ ହ୍ୟାଙ୍ଗ କରିପାରିବେ। ତ ମୋର ନେକ୍ସଟ ସପିଂ ହେଉଛି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସପିଂଟା ଦିବାଲିରେ, ତ ମାନେ ଏଇଟା ନିହାତି ଦରକାର ଅଛି। ଆପଣ ଜାଣିଥିବେ ଯେମିତି ଘର ହେଲା, ଘରର ମାନେ ଯେଉଁ ଷ୍ଟାର୍ଟିଂ ମେନ୍ ଡୋର୍ ହେଲା, ସେଠି ତୋରଣ ଲଗାନ୍ତି ସବୁ ପୂଜା ବଗେରା ଫେଷ୍ଟିଭାଲରେ ସବୁ। ଆପଣ ଫୁଲର ବି ତୋରଣ ବନେଇକି ଲଗେଇ ପାରିବେ, ଆଉ ସମସ୍ତେ ତ ଫୁଲର ବନେଇକି ଲଗେଇ ନଥାଉଛନ୍ତି ଆଜିକାଲି, ତ ସେଇଟା ପାଇଁ ସ୍ପେଶାଲ୍ ତୋରଣ ମିଳିଥାଉଛି। ଆଉ ଏଇଟା ମୁଁ ବହୁତ ହିଁ ଶସ୍ତାରେ ତୋରଣଟା ଆଣିଛି, ଦେଖନ୍ତୁ ବହୁତ ହିଁ ବଢ଼ିଆ ଲୁକ୍ ଦେବ, ସିମ୍ପଲ୍ ସା। ଏମିତି ଓମ୍ ଲେଖା ହେଇଛି ଆଉ ଏମିତି ସବୁ ଝାଲେରି ପରିକା ହେଇଛି ତୋରଣଟା। ତ ଆପଣ ଆକୁ ଏମିତି ଘରର ମେନ୍ ଡୋର୍ରେ ଆକୁ ଏମିତି ଲଗେଇ ପାରିବେ। ଏଇଟା ଟିକେ ସିମ୍ପଲ୍ ସା, ଆଠୁ ବି ହାଇଫାଇର ବଢ଼ିଆ ବଢ଼ିଆ ଡିଜାଇନର ତୋରଣ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ ଯାଇକି, ବଟ୍ ସେଗୁଡ଼ାକ ଟିକେ କଷ୍ଟଲି ରହିବ। ଏଇଟା ମାନେ ଆପଣଙ୍କୁ ଆଫୋର୍ଡେବଲ୍ ରେଟ୍ ରହିବ, ଆପଣଙ୍କ ଘରକୁ ବି ମେନ୍ ଡୋର୍କୁ ବି ବହୁତ ହିଁ ବଢ଼ିଆ ଲୁକ୍ ଦେବ, ସ୍ପେଶାଲି ଦିବାଲୀ ପାଇଁ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ମୋର ଦିବାଲିର ସପିଂ, ଯାହା ବି ମୁଁ ଦିବାଲୀ ପାଇଁ କିଣିଥିଲି, ସପିଂ କରିଥିଲି, ଯାହା ବି ଲାଇଟ୍ ବଗେରା ହେଲା, କିଛିଟା ଡିମାର୍ଟରୁ ଆଣିଥିଲି ଯେମିତି ଆପଣମାନଙ୍କୁ ମୁଁ କହିଲି, ଆଉ କିଛିଟା ମୁଁ ଆଣିଛି ଆମାଜନରୁ। ଏମିତି ସବୁକିଛି ମୋର ଦିବାଲୀ ପାଇଁ ସପିଂ କରିଛି, ଲଣ୍ଠନ ବଗେରା ସବୁ। ମୋତେ ତ ବହୁତ ହିଁ ଭଲ ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ, ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ଯଦି ଏଇ ଆଇଟମ୍ ଦରକାର ଅଛି, ଆପଣ ନିହାତି ଗୋଟେ ଥର ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରନ୍ତୁ, ମୁଁ ଆର ସବୁ ଲିଙ୍କ୍ ଦେଇଦେଇଥିବି, ଆପଣ ଚାହିଁଲେ କିଣିପାରିବେ। ଦିବାଲୀ ଭିତରେ ଆସିକି ନିହାତି ଡେଲିଭର୍ଡ଼ ହେଇଯିବ। ତ ଏଇଠି ରଖୁଛି ଆଜିର ବ୍ଲଗ୍ଟି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ଅଲ୍ ପ୍ରେସ୍ କରିବେ, ତ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ଇଜିଲି ମୋ ଭିଡ଼ିଓ ଦେଖିପାରିବେ। ତ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।